ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଆଜି ହେଉଛି ବୁଧବାର, ଏବେ ସମୟ ହେଲାଣି 11:30। ତ ମୁଁ ଘରେ ଥିଲି, ଆଈ ଘରୁ ମଙ୍ଗଳବାର ଦିନ ଆସିଯାଇଥିଲି। ବୁଧବାର ଦିନ ଘରୁ ସକାଳୁ ସକାଳୁ ଅଭିଯାଇ ନେଇକି ଆସିଯାଇଥିଲେ। ବୁଧବାର ଗୁରୁବାର ତ ରହିହେବନି, ସେଥିଲାଗି ସାଙ୍ଗେ ସାଙ୍ଗେ ଆସିକି ଘର କାମରେ ଲାଗିଛି। ଏଠି ପ୍ରଥମେ ମୁଁ ବାଲକୋନିକୁ କ୍ଲିନ୍ କରିନେଉଛି, ଧୋଇ ନେଉଛି ଭଲ ଭାବେ। ତାପରେ ସବୁତକ ଘର ଧୋଇ ନେବି। ଏଠି ଦୁଷ୍ଟୁ କ୍ୟାମେରା ହୋଲ୍ଡ କରୁଛି, ତ କ୍ୟାମେରାଟା ମୁଁ ବହୁତ ଥିବ ଦେଖିପାରୁଥିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ଏଠି ଦେଖନ୍ତୁ, ମୁଁ ଗୋବର ପାଣି କରିକିନା ପୁରା ଦାଣ୍ଡ ତ ଲିପି ହେବନି, କାହିଁକିନା ଉବଡ଼ ଖାବଡ଼ ହେଇକି ରହିଛି ନା। ମୁଁ କ'ଣ କରୁଛି, ସେ ଛେରା ପାଣି ଯେମିତି କରନ୍ତି ନା, ସେମିତି ହିଁ କରିନେଉଛି। ଆଉ ଯେଉଁ ଜାଗାରେ ଝୋଟି ଚିତା ପକାଇବି, ସେଇଠି ମୁଁ ଟିକେ ଗୋବର ଲିପି ନେଉଛି। ଆମର ଏଇ ପାଳି କ'ଣ କହିଲେ, ଅଷ୍ଟମୀ ନ ଗଲା ପର୍ଯ୍ୟନ୍ତ ସେଇ ଯେଉଁ ଆମର ଚାଉଳ ଚୁନାରେ ଝୋଟି ଚିତା ଦିଆଯାଏନି, ଖାଲି ମୁର୍ଜରେ ଦିଆଯାଏ। ତ ବାଲକୋନି ଆଉ ଦାଣ୍ଡରେ ଗୋବର ଲିପିକି ଆସିଲା ପରେ ଏଠି ମୁଁ ଘରକୁ ଭଲ ଭାବେ ପୋଛାପୋଛି କରିନେଉଛି। ଧୋଇଥାନ୍ତି, କିନ୍ତୁ କ'ଣ କହିଲେ, ଆମର ଏଠି ପାଣି ଯିବା ପାଇଁ ଭଲ ଭାବେ ସୁବିଧା ନାହିଁ, ସେଥିଲାଗି ପୋଛାପୋଛି କରିନେଉଛି। ସେମିତିରେ ବି ସପ୍ତାହକୁ ଦୁଇଥର ପୋଛାପୋଛି ହେଇଥାଏ, 2-3 ଥର। ତ ଏଠି ଡିପ୍ କ୍ଲିନିଂ କରିନେଉଛି, ପୋଛାପୋଛି କରିନେଉଛି। ଦୁଷ୍ଟୁ ଥାର ସେଇଠି ବସିକି ଖଟ ଉପରେ ଏନ୍ଜୟ କରୁଛି, ମାନେ ଶୋଇକି ଟିଭି ଦେଖୁଛି ଆଉ କ'ଣ। ତ ପୁରା ଘରକୁ ପୋଛିକି ଆସିଲା ଭିତରେ ଦେଖନ୍ତୁ, ଦାଣ୍ଡ ଏଠି ଶୁଖି ଯାଇଥିଲା। ତ ଏଠି ମୁଁ କ'ଣ କରୁଛି, ଏଇ ଯେଉଁ ରେଡ଼୍ ପାଉଡ଼ରଟା ଦେଖିଲେ, ଇଏ ହେଉଛି ଆମର ଗେରୁ। ଆକୁ ମୁଁ ଏବେ ହାତରେ ହିଁ ଗୋଲ ଗୋଲ ବନେଇ ଦେଉଛି, ସେ ଉପରେ ହିଁ ଝୋଟି ପକେଇବି। ଚଉରା ପାଖରେ ବି କରିନେବି, ବାରିପଟେ ମଧ୍ୟ ମୁଁ କରିକି ଆସିଗଲିଣି, କାହିଁକିନା ବାରିପଟେ ଜଲ୍ଦି କରିକି ଆସିଗଲି, ସେଠି ବେଶୀ ମଶା, ସେଥିଲାଗି ଜଲ୍ଦି କରିକି ଆସିଯାଇଥିଲି। ତାପରେ ଯାଇକି ଦାଣ୍ଡ ପଟେ ଏଇ ଗେରୁ ଲିପି ନେଉଛି ଗୋଲ ଗୋଲ କରିକି। ଆପଣ ଯେଉଁ ସେପ୍ରେ କରିବା କଥା କରିବେ, ପ୍ରାୟତଃ ଗୋଲ ହିଁ କରନ୍ତି, ତ ସେଇଟା ହିଁ କରିନେଉଛି। ଆଉ ଏଠି ସମୟ ହୋଇଯାଇଥିଲା 2ଟା। 2ଟା ବେଳକୁ ମା ଆସିଯାଇଥିଲେ। ତ ମା ବସିକି ଦେଖୁଛନ୍ତି ମୁଁ ଝୋଟି ପକାଉଛି। ଏଇଠି ମୁଁ ମାଆଙ୍କର, ଲକ୍ଷ୍ମୀ ମାଆଙ୍କର ପ୍ରିୟ ପଦ୍ମଫୁଲ, ସେଇଟା ହିଁ ଆଙ୍କି ଦେଉଛି, ମାନେ ଝୋଟି ଚିତା କରିନେଉଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖନ୍ତୁ ଆଉ କୁହନ୍ତୁ ଆପଣମାନଙ୍କୁ ଏଇ ପଦ୍ମଫୁଲ କେମିତି ଲାଗିଲା। ଆଜି ହେଉଛି ଆମର ଓଡ଼ିଆମାନଙ୍କର ପ୍ରଥମ ପାଳି ମାଣବସା ଗୁରୁବାର। ଆପଣମାନେ କେମିତି ମାଆଙ୍କୁ ପୂଜା କଲେ କହିବେ, ଆଉ କ'ଣ କ'ଣ ସବୁ ମାଆଙ୍କୁ ଭୋଗ କରିଥିଲେ ସେଇଟା ମଧ୍ୟ କହିବେ। ଏବେ ସକାଳର ସମୟ 6ଟା ହେଇଛି। ମା ଯେମିତି ନିମନ୍ତ୍ରଣ କରିସାରିଲେଣି, ଯେମିତି ଦାଣ୍ଡରେ ଦୀପ ଦେଇକି ନିମନ୍ତ୍ରଣ କରନ୍ତି ନା ମା ଲକ୍ଷ୍ମୀଙ୍କୁ, ସେମିତି କରିସାରିଲେଣି। ବାରିପଟେ ଦାଣ୍ଡ ପଟେ ଦୀପ ଲଗେଇ ସାରିଲେଣି। ଏବେ ମୁଁ ଦୀପ ଲଗେଇ ସାରିଲି, ଆଉ ଏବେ ମା ଏଠି ବାଳଭୋଗ କରୁଛନ୍ତି। ଏବେ ସକାଳର ସମୟ ହେଇଥିବ 6ଟା। ଆଉ ବାଳଭୋଗ କରିସାରିଲା ପରେ ଏଠି ମା ଆଳତି କରିନେଉଛନ୍ତି। ତ ସବୁ ଠାକୁରଙ୍କୁ ଏବେ ଆଳତି କରିସାରିଲା ପରେ ଆପଣମାନଙ୍କୁ ମଧ୍ୟ ମା ଆଳତି ଦେଉଛନ୍ତି ଆଉ ମୋତେ ମଧ୍ୟ ଦେଉଛନ୍ତି। ଆପଣ କେମିତି କ'ଣ ପୂଜା କଲେ କହିବେ, ଆଉ ଭିଡ଼ିଓଟା ଆପଣମାନଙ୍କୁ ଆଜିର କେମିତି ଲାଗିଲା କହିବେ ମଧ୍ୟ। ଏବେ ସକାଳର ସମୟ ହେଇଥିବ 6:30 କି 7ଟା। ଅବି ଜଲ୍ଦି ବାହାରକୁ ଚାଲିଯାଆନ୍ତି, ସେଥିଲାଗି ମା କହିଲେ କି ଜଲ୍ଦି ଜଲ୍ଦି ରୋଷେଇ କରିନେ, ଶଙ୍କୁଡ଼ି ଭୋଗ ମଧ୍ୟ କରିନେବା। ସେଥିଲାଗି ମୁଁ ଏଠି ଦେଖନ୍ତୁ ଫଳକୋବି, ଯାହା ମୋ ପାଖରେ ଅଛି, ଦେଶୀ ଆଳୁ, ଫୁଲକୋବି, ମଟର, ଆଉ ଆମର କ'ଣ ବିଟ୍, ଆଳୁ, ଏସବୁ ପରିବା କଟ୍ କରିନେଉଛି। ଆଉ ଏଠି ଆପଣମାନେ କହିଥିଲେ ରଶ୍ମି ହ୍ୱାଇଟ୍ ଲୁଗା ପିନ୍ଧିବ ପୂଜା କଲେ ଗୁରୁବାର ପାଇଁ, ତ ମୁଁ ନେଇକି ଆସିଥିଲି, ସେଇଟା ଆଜି ପିନ୍ଧି ନେଇଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ ଅଲରେଡ଼ି ମୁଁ ଚାଉଳ ଆମର ବିରି ବତୁରେଇ ନେଇଛି, ସେଇଠି କ'ଣ କହିଲେ ଧୋଇବି, ମାନେ ବତୁରେଇ ଦେଇଛି, ତାକୁ ପରେ ବାଟିବି। ଏଠି ମା କ'ଣ ସବୁ କରୁଛନ୍ତି, ମାନେ ଚା ବନେଇକି ଦେଇଥିଲି ମାଆଙ୍କୁ, ତ ସେଇଟା ହିଁ ଧୋଉଛନ୍ତି ଏଠି। ଆଉ ଏଠି ଦେଖନ୍ତୁ, ଆମର ସେମିତି ଅନ୍ନ ହୁଏନି, ଯେମିତି ହ୍ୱାଇଟ୍ ଅନ୍ନ ହୁଏ ନା ଭୋଗ ହୁଏ, ସେଇଟା ସେମିତି ହୁଏନି ଆମର ଏଇପଟେ, ମାନେ ଆମ ଘରେ ମୋ ଶାଶୁ ଘରେ ଏମିତି ହୁଏନି। ସେ କୁହନ୍ତି କି ସେଇଥିରେ ଟିକେ ହଳଦୀ ପକା ଆଉ ଟିକେ ଲୁଣ ପକା, ସେଇଥିରେ ଘିଅ ଟିକେ ପକେଇକିନା ସେମିତି ଅନ୍ନ କରେ। ତ ସେଇଟା ହିଁ ମୁଁ ବସେଇ ସାରିଛି। ଆଉ ଗୋଟେ ସାଇଡ଼୍ରେ ମୁଁ ଏଠି ମୁଗ ଜାଇ ଧୋଉଛି। ମୁଗ ଜାଇ ଧୋଇଲେ ମୁଗ ଡାଲି ବନେଇବି। ଚାରି ପାଳି ଯାକ ଆମର ମୁଗ ଡାଲି ହେବ।
ତ ଏଠି ମାଆଙ୍କର ମୋର ଡିସ୍କସନ୍ ଚାଲିଛି ଦୁଷ୍ଟର ଏଇ କଲର୍କୁ ନେଇକି। ସୋ ଏଠି ପାଣି ତାତି ଯାଇଥିଲା ଚାଉଳ ପାଇଁ। ଆମର ଏପଟେ କୁହନ୍ତି ତାକୁ ଓଧାଣି, ଆପଣଙ୍କର କ'ଣ କୁହନ୍ତି କହିବେ। ତ ଏଠି ମୁଁ ମୁଗ ଡାଲି ପକେଇ ନେବି, ମାନେ ମୁଗ ଡାଲି ବସେଇ ନେଉଛି। ସେଥିରେ ବାସ୍ ଟମାଟୋ, ହଳଦୀ, ବାସ୍ ଟିକେ ଘିଅ ପକେଇକିନା ବସେଇ ନେବି। ଯେମିତି ଘିଅ ପକେଇଲେ କ'ଣ ହୁଏ ନା, ସେ ଉତରିକି ଯେଉଁ ଆସେ ସେଇଟା ଆଉ ଆସେନି, ତଥାପି ଉତରିକି ଆସି ଯାଇଥିଲା। ତ ଏଠି ଆମର ପାଣି ତାତିଗଲାଣି, ତ ମୁଁ ଏଠି ଚାଉଳ ଧୋଇକି ପକେଇ ନେଉଛି। ଆଉ ଏଠି ମା ଖୋଜୁଛନ୍ତି, ସେ ଯେଉଁ ପ୍ରେସର କୁକର ଢକନ ନା ହଜି ଯାଇଥିଲା, ତ ସେଇଟାକୁ ମା ଖୋଜିକି ଏଠି ଦେଉଛନ୍ତି। ତ ଖୋଜିବା ଫଳରେ କ'ଣ ହେଲା ନା, ହାତରେ ମାଡ଼ ବାଜିଗଲା, ସେଇଟା ଚିରି ହେଇଯାଇଥିଲା। ତ ଚାଉଳ ମୁଁ କେତିକି ପକେଇବି ମା, ସେଇଟା ହିଁ ପଚାରୁଥିଲି ମାଆଙ୍କୁ, କାହିଁକିନା ରାତିକି ଚାଉଳ ରହିଲେ, ମାନେ ଭାତ ରହିଲେ କେହି ବି ଖାଇବନି, ଦୁଷ୍ଟୁ ଖାଇବ କିନ୍ତୁ ଆମେ କେହି ଖାଇବନି। ତ ସେଇଟା ହିଁ ଦେଖିକିନା ପଚାରୁଥିଲି। ମା କହିଲେ ସେଇଟା ଛୋଟ ଇଏଟା, ତ ଦୁଇଟା ପଡ଼ିଲେ ଫୁଲ୍ ହେଇଯିବ, ତ ଦେଢ଼ଟା ପକା, ଦେଢ଼ ଯେଉଁ ବୋଡ଼ା ସେମିତି ଟାଇପ୍ର। ତ ଏଠି ମୁଁ ଚାଉଳ ଧୋଇକି ପକେଇ ନେଉଛି। ଏଇଥର କ'ଣ କହିଲେ, ଆମର ଅଷ୍ଟମୀ ନ ଗଲା ପର୍ଯ୍ୟନ୍ତ ନା ଯେଉଁ ଗେଣ୍ଡୁ ଫୁଲ, ମଣ୍ଡା ଫୁଲ କୁହନ୍ତି, ସେଇଟା ପୂଜା ହୁଏନି ଆମର। ଯାହା ଟଗର ଫୁଲ ଏସବୁ ପୂଜା ହୁଏ। ଆଉ ଆମର ଏଥର ବ୍ରତ ପେଢ଼ି ବି ଖୋଲା ଯାଏନି, ବାସ୍ ଏଇଥିପାଇଁ। ତ ଏଠି ମୁଁ ଅଟକାଳି ବନେଇ ନେଉଛି। ଆମର ନିୟମ ଅଛି ଅଟକାଳି ଆଉ ଚିତଉ, ତ ସେଇଟା ପ୍ରଥମ ପାଳିରେ କରିନେଉଛି। ଏଠି ଦେଖନ୍ତୁ, ସେଇଠି ଯେଉଁ ଚାଉଳର ଦେଖୁଛନ୍ତି ନା, ସେଇଟା ପେଷ୍ଟ ବନେଇକି ନେଇଛି, ମାନେ ବାଟିକି ନେଇ ନେଇଛି ବିରି ଆଉ ଚାଉଳ ବାଟିଲା ବେଳେ। ତ ଏଠି ଦେଖନ୍ତୁ, ସେଇଥିରେ କଢ଼େଇରେ ନେଲି ଘିଅ। ଘିଅ ଫୁଟିଲା ପରେ ତେଜପତ୍ର, ତେଜପତ୍ର ଫ୍ରାଏ ହେଲା ପରେ ପାଣି, ପାଣି ଭଲ ଭାବେ ଟକରମକର ଫୁଟିଲା ପରେ ଏଠି ମା ଚାଉଳ ପକେଇଲେ। ଆମର ଯେଉଁ ଚାଉଳଟା ଦେଖିଲେ ନା, ଟିକିଏ ଚାଉଳ, ବାସ୍ ମୁଠାଟି ଚାଉଳ ବାଟିଲେ ପୁରା ଗୋଟେ ଆମର କଢ଼େଇଟି ହେବ ଅଟକାଳି ବନିଯାଏ। ବହୁତ ଜଲ୍ଦି ବନିଯାଏ ଆଉ ଟେଷ୍ଟି ମଧ୍ୟ ଲାଗେ। ଆପଣ ଚାହିଁଲେ ସେଇଥିରେ ଆମର ଇଏ ବି ପକେଇ ପାରିବେ, ନଡ଼ିଆ କୋର ମଧ୍ୟ ପକେଇ ପାରିବେ। ତ ସେଇଟା ନଥିଲା ମୋ ପାଖରେ, କ୍ଷୀର ପକେଇଲି। ସବୁ ସିଝିଲା ପରେ ସ୍ୱାଦ ଅନୁସାରେ ଚିନି, ଟିକେ ଲୁଣ ଆଉ କ୍ଷୀର ପକେଇକିନା ଭଲ ଭାବେ ହେଇଗଲା ପରେ ସେ ଅଟକାଳି ହେଇଗଲା। ଏଠି ମିକ୍ସ କରି ବନଉଛି, ବହୁତ ସିମ୍ପଲରେ ବନଉଛି, ଯେମିତି ଆମର ଭୋଗ ହୁଏ। ଏଇଥିରେ ମଧ୍ୟ ଆପଣ ଚାହିଁଲେ ନଡ଼ିଆ କୋର ପକେଇ ପାରିବେ। ଆଉ ବହୁତ ଇଜି, ମାନେ ଜଲ୍ଦି ଜଲ୍ଦି ବନିଯିବାର ଯେଉଁଟା ସେଇଟା ଆମ ଘରେ ଯାହା ବନେ, ମାନେ ପ୍ରାୟ ଜଣଙ୍କର ଓଡ଼ିଆଙ୍କ ଘରେ ତ ଘାଣ୍ଟ ତରକାରୀ ବନିବ, ଶାଗ ବନିଥିବ, କିନ୍ତୁ ଆମର ଶାଗ ବି ନେଇକି ଆସିନାହାନ୍ତି। ତ ଏଇଥର ବାସ୍ ଘାଣ୍ଟ କରି ଭାତ, ହଳଦୀ ପକେଇଥିବା ଭାତ, ମୁଗ ଡାଲି, ଅଟକାଳି ଆଉ ଚିତଉ। ତ ଏଠି ଦେଖନ୍ତୁ, ଏବେ ମୁଁ ତରକାରୀ ବସେଇ ସାରିଲି, ଏଇଥିରେ ହିଁ ଡାଲି ବନେଇ ସାରିଥିଲି। ଏଠି ଅଭି ସୂର୍ଯ୍ୟ ଦେବତାଙ୍କୁ ସୁମରଣ କରୁଛନ୍ତି। ଘାଣ୍ଟ ତରକାରୀ ମଧ୍ୟ ହେଇସାରିଥିଲା ଆଉ ମୁଗ ଡାଲି ମଧ୍ୟ ଫୁଟେଇ ସାରିଥିଲି, ସବୁ ହେଇସାରିଥିଲା। ଏବେ ଖାଲି ବାରି ଥିଲା ଚିତଉର। ତ ଚିତଉ ମଧ୍ୟ ଏଠି ମୁଁ କରିନେଉଛି। ଆମର ଚିତଉରେ କ'ଣ କହିଲେ, ନଡ଼ିଆ ପକେଇକି ହୁଏନି, ଆମର ବିରି ଚାଉଳରେ ମଧ୍ୟ ଚିତଉ ହୁଏ। ଯେଉଁ ଚିତଉଟା ଆମର ପଲଟା ଯାଏନି ତାକୁ କୁହାଯାଏ ଚିତଉ। ଯଦି ଗୋଟେ ସାଇଡ଼୍ ଫ୍ରାଏ ହେଲା ପରେ ଆଉ ଗୋଟେ ତାକୁ ଯେଉଁ ପଲଟା ଯାଏ, ସେଇଟାକୁ ଆମର କୁହନ୍ତି ଚକୁଳି। କିନ୍ତୁ ଏଇଟାକୁ ନ ପଲଟେଇଲେ ଏଇଟା ହେଇଗଲା ଚିତଉ। ତ ଘିଅ ଟିକେ ଲଗେଇକି, ତାପରେ ଆଉ ଥରେ ଘିଅ ଟିକେ ଲଗେଇକି ବନେଇ ସାରିଲେ ପୂଜା ପାଇଁ ଚିତଉ। ଏଠି ଦେଖନ୍ତୁ, ଅଟକାଳି, ମୁଗ ଡାଲି, ହଳଦୀ ପଡ଼ିଥିବା ଅନ୍ନ, ଆଉ ଆମର ଏଠି ରହିଲା ଚିତଉ, ଆଉ ଏଠି ରହିଲା ଘାଣ୍ଟ ତରକାରୀ। ତ ଏଠି ମା କଦଳୀ ପତ୍ର ସବୁ ଧୋଇକି ନେଇକି ଆସିଯାଇଥିଲେ। ଅବି ଏସବୁ 10ଟା ନେଇକି ଆସିଥିଲେ। ତ ମା କହିଲେ କି ମୁଁ ତ ଦାଣ୍ଡରୁ ନେଇକି ଆସିଯାଇଥାନ୍ତି, ତୁ କାହିଁକି ନେଇକି ଆସିଲୁ? ତ ଏମିତି କହୁଥିଲେ। ତ ଏଠି ଦୁଷ୍ଟୁ ତାର ହରକତ ଜାରି ରଖିଛି। ଆଉ ଫ୍ରେଣ୍ଡସ୍, ଏବେ ରୋଷେଇ ଏସବୁ ହେଇଗଲା। ତ ପଛରେ ଦେଖିପାରୁଛନ୍ତି ଆପଣ, ଦେଖି ସାରିଲି। ଆଉ ଏବେ ଅଭି ବାହାରୁ ଯାଇଛନ୍ତି। ତ ମା ଏବେ ପୂଜା କରିବା ପାଇଁ ସବୁ କଦଳୀ ପତ୍ର ସବୁ ପ୍ରିପାରେସନ୍ କରିଦେଲେ। କହୁଥିଲେ କି କଦଳୀ ସବୁଥିରେ ଦରକାର ହେଉଛି, କଦଳୀ ପୂଜା ହେଉଛି, କଦଳୀ ପତ୍ର ଦରକାର ହେଉଛି, କଦଳୀର ମଞ୍ଜାଟା ଯେଉଁ ମଝିରେ ସେଇଟା ବି ଦରକାର ହେଉଛି, ତ ସେଇଟାର ଡଙ୍ଗା ଭସା ହେଉଛି। ସତରେ କହିବାକୁ ଗଲେ କଦଳୀ ସବୁ ଜାଗାରେ ୟୁଜ୍ ହେଉଛି, ହଁ ନା? ତ ଏବେ ପୂଜା ହେବ, ମାନେ ବାଳ ଭୋଗ ତ ହେଇଗଲା, ଏବେ ଯେଉଁ ଶଙ୍କୁଡ଼ି ହେବ, ମଧ୍ୟାହ୍ନ ଭୋଜନ, ମଧ୍ୟାହ୍ନ ଯେଉଁ ଭୋଗ ହେବ, ମଧ୍ୟାହ୍ନ ଭୋଗ ହେବ। ଦୁଷ୍ଟୁ ଯାଇଛି, ଅଳତା ଟିକେ ଇଏ ହେଇଯାଇଛି, କମ୍ ପଡ଼ିଯାଇଛି। ତ ଏବେ ଅଳତା ଲଗାଇବା ପାଇଁ, ମାନେ ପୂଜା ହେବା ପୂର୍ବରୁ ଟିକେ ଅଳତା ଲଗେଇ ନେବି, ତାପରେ ପୂଜା ମା କରିନେବେ, ତାପରେ ଯାଇକି ଅଭି କଲ୍ କରିକି ଡକେଇ ନେବି। ତାପରେ ଆଜିର ପୂଜା ପ୍ରଥମ ପାଳି ଗୁରୁବାର ହେଇଗଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଏଇ ପାଳିର ଗୁରୁବାର, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତାକି ଆପଣମାନଙ୍କର ଯେତିକି କମେଣ୍ଟ ଆସେ ନା, ସେତିକି ମୋତେ ଖୁସି ଲାଗେ। ଯେତିକି ଯେତିକି ମାତ୍ରାରେ ଆପଣ କମେଣ୍ଟ ଦିଅନ୍ତି, ସେତିକି ମୋତେ ଖୁସି ଲାଗେ। ତ ଆପଣମାନଙ୍କର କମେଣ୍ଟ ମୋ ପାଇଁ ବହୁତ ହି ମୂଲ୍ୟବାନ। ଆପଣ ମୋତେ ଜଣାନ୍ତୁ ଆପଣମାନଙ୍କୁ କେମିତି କ'ଣ ଲାଗିଲା। ତ ଚାଲନ୍ତୁ, ପୂଜା ହେଲା ସମୟରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଏଠି ଆପଣ ଦେଖିପାରୁଥିବେ, ମା ସବୁ ଠାକୁରଙ୍କ ପାଇଁ ଭୋଗ ବାଢ଼ି ନେଉଛନ୍ତି, ଯେମିତିକି ଜଗନ୍ନାଥ, ବଳଭଦ୍ର, ମା ଲକ୍ଷ୍ମୀଙ୍କ ଆମର ପୂଜା ହୁଏ। କାହା କାହା ଘରେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ହୁଏ, କିନ୍ତୁ ଆମ ଘରେ ଜଗନ୍ନାଥ, ବଳଭଦ୍ର ଆଉ ମା ଲକ୍ଷ୍ମୀଙ୍କୁ ପୂଜା ହୁଏ। ଆଉ ଘରିଷ୍ଠଙ୍କ ପାଇଁ, ଆଉ ଗଣେଶଙ୍କ ପାଇଁ, ଆଉ ବୃନ୍ଦାବତୀଙ୍କ ପାଖରେ ସୂର୍ଯ୍ୟ ଦେବତାଙ୍କୁ, ଆଉ ଅଗ୍ନି ପୂଜା ଏସବୁ କରାଯାଏ। ଆଉ କେଉଁ କେଉଁ ଠାକୁରଙ୍କୁ ମା ଏଠି ପୂଜା ପାଇଁ ବାଢ଼ି ନେଲେ ଦେଖନ୍ତୁ। ତାପରେ ଏଠି ତିନି ଠାକୁରଙ୍କୁ ପୂଜା କରିନେବେ। ତାପରେ ଏଠି ମଧ୍ୟାହ୍ନ ଶଙ୍କୁଡ଼ି ମାନେ ଲାଗୁଛି, ମାନେ ମଧ୍ୟାହ୍ନ ଭୋଗ ଲାଗୁଛି ଏଠି ମାଆଙ୍କୁ। ଆଉ ଏଠି ଦୁଷ୍ଟୁ ଏସବୁ ରେକର୍ଡ଼ିଂ କରୁଛି। ଏଠି ଦୁଷ୍ଟୁ ମଧ୍ୟ ଠାକୁରଙ୍କୁ ମୁଣ୍ଡିଆ ମାରିବା ପାଇଁ ଆସିଗଲା, ପ୍ରାର୍ଥନା କରିବା ପାଇଁ ଆସିଗଲା। ଏଠି ମାଆଙ୍କର ପୂଜା ସରି ସାରିଲାଣି। ତ ଏଠି ଚଣ୍ଡ ବାହାର କରୁଛନ୍ତି ଗୋଟେ, ସେଇ ଯେଉଁ ବାଲ୍ଟିରେ ଦେଖିପାରୁଛନ୍ତି, ସେ ଚଣ୍ଡକୁ ମଧ୍ୟ ଆମର ପୂଜା ହୁଏ। ଭୋଗ ହେଲା ପରେ ସବୁ ଠାକୁରଙ୍କୁ ଘର ପାଖରେ, ଘରେ ଭିତରେ ପୂଜା ହେଇସାରିଲା ପରେ ଏଠି ଆସୁଛନ୍ତି ମା ଆମର ବୃନ୍ଦାବତୀଙ୍କୁ ମଧ୍ୟ ପୂଜା କରିବା ପାଇଁ ଆଉ ଦୁ ଚାଉଳ ଦେବା ପାଇଁ। ତ ଏଠି ସବୁ ଦୁ ଚାଉଳ ପରେ ଦେବେ, ଭୋଗ ହେଇସାରିଲା ପରେ ଦୁ ଚାଉଳ ହୁଏ, ତ ସେଇଟା ହିଁ କରୁଛନ୍ତି। ଏଠି ମା ନେଇକି ଆସିନଥିଲେ ଘଣ୍ଟି, ତ ସେଇ ଯେଉଁ ଆମର ଢାଳରେ ହିଁ ବଜେଇ ବଜେଇ କରିନେଉଛନ୍ତି। ଏଠି ଦେଖନ୍ତୁ, ଆମର ଭୋଗ ହେଇସାରିଲା। ଭୋଗ ହେଇସାରିଲା ପରେ କିଛି ସମୟ ପରେ, 10 ମିନିଟ୍ ପରେ ଏଠି ମା ଆମର ଦେଉଛନ୍ତି ଦୁ ଚାଉଳ। ଦୁ ଚାଉଳ ଆମର ଦୁଇ ଟାଇମ୍ ଦିଆ ହୁଏ, ଯେମିତିକି ସନ୍ଧ୍ୟା ଟାଇମ୍ରେ ମଧ୍ୟ ମା ଭଗବାନଙ୍କୁ ଉଠେଇଲା ବେଳକୁ ସେତେବେଳେ ମଧ୍ୟ ଦିଆଯାଏ। ଏଠି ମୁଁ ମଧ୍ୟ ମୁଣ୍ଡିଆ ମାରି ସାରିଲି। ଦେଖନ୍ତୁ, ଭୋଗ ମାଆଙ୍କୁ ଲାଗି ସାରିଲା, ଆଜିର ପୂଜା ହେଇଗଲା। ତ ଏଠି ମା କହିଲେ, ତୁ ମଧ୍ୟ ଟିକେ ଦେଇଦେ। ତ ମା ଏଠି ଦେଖନ୍ତୁ, ସବୁ ଏଣ୍ଡିରେ ଦୁ ଚାଉଳ ଦେଉଛନ୍ତି। ମୁଁ ମଧ୍ୟ ଠାକୁରଙ୍କୁ ଦୁ ଚାଉଳ ଦେଇଦେଉଛି, ଘରିଷ୍ଠଙ୍କ ପାଖରେ ମଧ୍ୟ ଦୁ ଚାଉଳ ଦେଇଦେଉଛି। ସେଇଥିରେ ଦୁଇଟା ତିନିଟା ଚାଉଳ ମା କହିଛନ୍ତି ମୁଣ୍ଡରେ ଲଗେଇ ନେବୁ, ଆଉ ଯଦି ସେଇ ଚାଉଳଟା ହିଁ ତଳେ ପଡ଼ିଗଲା ଦେଖିଲୁ, ତ ସେଇଟାକୁ ହିଁ ପାଟିରେ ମାନବୁ ମୁଣ୍ଡିଆ ମାରିକି। ତ ଏଠି ମୁଁ ଘରିଷ୍ଠଙ୍କ ପାଖରେ ଆଉ ମା ଲକ୍ଷ୍ମୀଙ୍କ ପାଖରେ ସବୁ ଠାକୁରଙ୍କୁ ଦେଇସାରିଲି ଦୁ ଚାଉଳ। ଏଠି ଅଭି ଆସିଗଲାଣି ଖାଇବା ପାଇଁ। ସମୟ ହେଇଛି ସବୁ 10:30। ଆଉ ଦୁଷ୍ଟୁକୁ ମଧ୍ୟ ଖୁଆଇ ନେବି। ଏଠି ଅଭି ମୁଣ୍ଡିଆ ମାରି ସାରିଲେ। ଅଭି କହିବା ଆପଣମାନଙ୍କୁ କେମିତି ଲାଗୁଛି ଆଜିର ଭୋଗ।
ତାଙ୍କେ ଏତିଆ ଖାଇହେବା? ହଁ।
ଏତିଆ ଖାଇ କି?
ନାଇଁ।
ଜଗନ୍ନାଥ ପୂଜା ଦିନ ହେଲା। ଜଗନ୍ନାଥ ମୋର ଜଗନ୍ନାଥ।
ଭଲ ଲାଗୁଛି?
ବଢ଼ିଆ ଅଛି।
ଅଟକାଳି।
ଅଟକାଳି ଖାଇନି।
ଆରେ ସେତିକି ତ ଖାଇବେ ନା ଭୋଗର।
ମିଠା ଆଉ ଦେଖିବା।
ବଳିଆରେ ମୋର ଜଗା ବଳିଆ, ବଳରାମ ଭାଇ ଖେଳୁଛୁ, ଯାରେ କାହ୍ନୁ ମୋର ଖେଳୁଛୁ।
ହୁଁ, ହଁ, ହୁଁ ହୁଁ ମତେ ଗୋଟେ ଜେରକ୍ସ ସାର୍ଟିଫିକେଟ ପଠେଇଦେନି କାଗଜରେ।
କୁହ।
ହ୍ୟାଲୋ, ହ୍ୱାଟ୍ସଆପ୍।
ତା ଦେଖିବ, ତା ସଭିଏଁ ଦେଖିବେ, ସଭିଏଁ ଦେଖିବେ, ବୁଝିଲୁ?
ଜାଣିନ୍ତୁ ସେଇଠି।
ସମସ୍ତେ ଆଙ୍ଗରେ ଏବେ ସବୁ ଯୋଉ ପୂଜା ହବ, ଯେତିକି ସାଙ୍ଗସାଥି ସବୁ ଦେଖିବେ।
ମୁଁ ରିଟର୍ନ ପଚାରିବି ହେଲା।
ସବୁବେଳେ ମା ଏ ମା ଆଣିବି, ସେଇଟା ଟଙ୍କା ଆଣିବି। ଏଇଟା ଆଗ ଚୁଚି ଦେ, ତାପରେ ଏଇଟା ଥାଉ। ହଁ, ଥାଉ ସରିଲା ତ।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଅଳତା ପଡ଼ିଗଲା। ଯାହା ହେଉଛି ହଉ, ମୋର କଟନ୍ ଶାଢ଼ୀରେ ପଡ଼ିନି, ବଞ୍ଚିଗଲା। ମୁଁ ସେଇଟା ଦେଖେଇ ନଥାନ୍ତି ଆପଣମାନଙ୍କୁ ଅଳତା ପଡ଼ିଯାଇଛି କହିକି, କିନ୍ତୁ ତଳୁ ଉଠେଇକି ଯଦି ଡାଇରେକ୍ଟ ଲଗେଇବାର ଦେଖେଇଥାନ୍ତି ତ ଆପଣମାନଙ୍କୁ କହିଥାନ୍ତି, ଅଳତା ତଳୁ କ'ଣ ଉଠେଇକି ଲଗାଉଛ ରଶ୍ମି, ଏତେ ସାରା ପଡ଼ିଯାଇଥିଲା। ତ ସେଇଟାକୁ ହିଁ ଲଗେଇଲି ଏବେ। ଆଉ ମୋ ପାଦ କେମିତି କ'ଣ ଦେଖାଯାଉଛି କହିବେ। ଏଇଟା ସଫା କରିବାକୁ ପଡ଼ିଲା ମୋତେ, କ'ଣ କରିବା, କାମ ତ ବଢ଼ିଗଲା। ତ ମୋ ପାଦ ଏଠି କେମିତି ଦେଖାଯାଉଛି କହିବେ। ମା ଜାଣିନାହାନ୍ତି ମୁଁ ଅଳତା ପକେଇ ଦେଇଛି କହି। ତାକୁ ଆଉଥରେ ସର୍ଫରେ ଟିକେ ମାନେ ଭଲ ଭାବରେ ଘଷିକି, ଘଷାଘଷି କରିକି ଆଉଥରେ ଫ୍ଲୋର୍ଟାକୁ କ୍ଲିନ୍ କରିନେଇଛି, ନହେଲେ ଜାଣିଥିଲେ ରାଗିଥାନ୍ତେ। ଦେଖନ୍ତୁ, ପୁରା ହାତ ସାରା ହେଇଯାଇଥିଲା ଆଉ ଦାନ୍ତ ମଧ୍ୟ ହେଇଯାଇଥିଲା। ଆପଣମାନଙ୍କୁ କ'ଣ କହିବି। ଏଠି ହେଇଗଲାଣି ସନ୍ଧ୍ୟା ସମୟ, ମା ଉଠେଇ ସାରିଲାଣି ଠାକୁରଙ୍କୁ, ନା ମା ଲକ୍ଷ୍ମୀଙ୍କୁ। ତ ଇଏ ଥିଲା ଆମର ଆଜିର ପ୍ରଥମ ପାଳି ଗୁରୁବାର। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଧନ୍ୟବାଦ।